ବରଗଡ଼ ଟୁ ଇଟା କଳାହାଣ୍ଡି ରଙ୍ଗିନ କୀର୍ତ୍ତନ ନାଚି ଯାଇଛୁଁ। ଆଉ ଏଇଟା ଆମର ବାହାକ ଦାଦା ମାନେ ବଇଛନ୍, ତାହାକୁ ଟିକେ କହେମା କେନ୍ତା ଲାଗିছে ଆମର ଏଇ କଳାହାଣ୍ଡିକେ ଆସିକରି। ବରଗଡ଼ ଟୁ କଳାହାଣ୍ଡି ଆମେ ଯେନ୍ ରାତି ଆମେ 11 ନୁରେ ଆମର ପ୍ରୋଗ୍ରାମ ଥିଲା, ରାତିର 6 ବଜେ ତକ ପହଞ୍ଚିବାର ବେଲେ ଆମେ ପହଞ୍ଚି ଯାଇଛୁ। ଦାଦା ମାନଙ୍କୁ ଟିକେ ପଚରାମା କେନ୍ତା ଲାଗୁଛି।
ଆଜ୍ଞା ନମସ୍କାର, ମୁଇଁ ହଉଛେ ସେ ମନୋଜ ବାହାକ ବାଘହାଣ୍ଡିର। ଭଲ୍ ଲାଗୁଛେ ଏ ଏରିଆକେ ନାଚି ଆସିକରି। ଆର୍ ଇହାଦେ ଆମେ ଏଇଟା ବାହାରୁଛୁ ପେଣ୍ଡାଲକେ, ଭଲ୍ ହେବା ବୋଲିକରି ଆମର ଆଶା। ଏଇଟା ଆମର ପ୍ରଦୀପ ବାହାକ, ଯିଏକି ବେହେରାର ମୋର୍ ସାଙ୍ଗେ ବଜାସନ୍। ବିଶାଲପାଲିର ଆମେ। ଏଇଟା ଆମର ଡ୍ରାଇଭର ଆଜ୍ଞା।
କେନ୍ତା ଲାଗଲା ଭାଇ?
ଏଇଟା ଆମର
ବହୁତ ଭଲ ଲାଗଲା। ବହୁତ ଭଲ ଲାଗଲା ଆସିକରି ଭାଇ, ବହୁତ ଭଲ।
ତ ପିଲାମାନେ ଏହାନି ରେଡ଼ି ହଉଛନ୍, ଆନ୍ ଟିକେ ବ୍ୟାକ୍ ନେମା, ତାପରେ ଫେର୍ ଆମେ ବ୍ଲଗ୍କେ ରେଡ଼ି ରଖମା। ତ ଏହାନି ମିଶାମି ଆମର ଦାଦା ଦୁଇଟା, ଯେନ୍ଟା କି ଭଲ୍ ପୁରା ପରଫର୍ମାନ୍ସ ଦେସନ୍, ଝୁମକା ଗୋଟେ ବଜାସନ୍, ଗୋଟେ କସ୍ତାଲ ବଜାସନ୍। ଓ ମୋର ପୁତୁରା ଯେନ୍ଟା କି କଟକ ବଜାସି, ତାହାକୁ ମିଲାମି ଏହାନି। ମୋର ପୁତୁରା, ହାଇ କର।
ହାଏ ହାଏ।
ତ ଇ ଯେନ୍ ଜାଗା ଯାଇଛୁଁ, ଆମ ଜାଗାଟା କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ।
ଭଲ ଯେ ପ୍ରୋଗ୍ରାମ ପୁରା ଭଲ ଭାବେ ଲାଗୁଛେ।
ବହୁତ ଭଲ ଭାବେ।
ଆମେ ଏଇ ପ୍ରୋଗ୍ରାମ କେ ଯେତେ ଭଲ ହେବା ହେତେ ଭଲ କରବାର୍ ଚେଷ୍ଟା କରମୁ। ଆମର ଏଇଟା ଫାର୍ଷ୍ଟ ପ୍ରୋଗ୍ରାମ ହେ କଳାହାଣ୍ଡି କେ, ତ ଆମେ ଆଗକେ ଭଲ ଯେନ୍ତା ପରଫର୍ମାନ୍ସ ହେବା ହେନ୍ତା ଆମେ ଆମର ମାଇଣ୍ଡରେ ସେଟ୍ କରବାର୍ ଇଚ୍ଛା। ଜୟ ମା ସମଲେଇ।